ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଶର ଆର୍ଥିକ ସ୍ଥିତିରେ ସୁଧାର ପାଇଁ ଆରବିଆଇର ବଡ଼ ଘୋଷଣା। ରେପୋ ରେଟ୍ ହ୍ରାସ, ଶସ୍ତା ହେବ ଲୋନ୍, କମିବ ଇଏମ୍ଆଇ। ଫ୍ରେଣ୍ଡସ୍, ବିଶ୍ୱରେ ଦେଖାଦେଇଥିବା କରୋନା ଭାଇରସ ମହାମାରୀ ଯୋଗୁଁ ଅର୍ଥନୀତି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି। ଏହାର ପ୍ରଭାବ ମଧ୍ୟ ପଡ଼ିପାରେ ଭାରତୀୟ ଅର୍ଥନୀତି ଉପରେ। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କେତେକ ଜରୁରୀ ପଦକ୍ଷେପ ଗ୍ରହଣ କରାଯାଇଛି। ରେପୋ ରେଟ୍ ଏବଂ ରିଜର୍ଭ ରେପୋ ରେଟ୍ ହ୍ରାସ କରିଛି ଆରବିଆଇ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏନେଇ ଘୋଷଣା କରିଛନ୍ତି। ରେପୋ ରେଟ୍ରେ 75 ବେସିସ୍ ପଏଣ୍ଟ ହ୍ରାସ କରାଯାଇ ପ୍ରତିଶତ ହ୍ରାସ କରାଯାଇଛି। ଏହି ହ୍ରାସ ଉପରେ ନୂଆ ରେପୋ ରେଟ୍ 5.15%ରୁ ଖସି 4.4 ରହିଛି। ଫଳରେ 5.15%ରୁ 4.4% ହେଲେ ରେପୋ ରେଟ୍। ସେହିପରି ରିଜର୍ଭ ରେପୋ ରେଟ୍ରେ 0.9% ହ୍ରାସ ପରେ ରିଜର୍ଭ ରେପୋ ରେଟ୍ 4କୁ ଖସି ଆସିଛି। ଫ୍ରେଣ୍ଡସ୍, ଗତକାଲି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ 1,70,000 କୋଟିର ପ୍ୟାକେଜ ଘୋଷଣା କରିଥିଲେ। ଆଜି ଆରବିଆଇ ମଧ୍ୟ ବଡ଼ ଘୋଷଣା କରିଛି। ଏହା ସହିତ ଆଗକୁ ଋଣ ଶସ୍ତା ହେବ ବୋଲି ମଧ୍ୟ ଘୋଷଣା କରାଯାଇଛି। ବିଭିନ୍ନ ବ୍ୟାଙ୍କ ଏବଂ ଫାଇନାନ୍ସିଆଲ ସେକ୍ଟରଗୁଡ଼ିକ ଋଣ ଉପରେ ଆସନ୍ତା 3 ମାସ ପର୍ଯ୍ୟନ୍ତ ଇଏମ୍ଆଇରେ ରିହାତି ଦେବା ପାଇଁ ବ୍ୟାଙ୍କଗୁଡ଼ିକୁ ଆହ୍ୱାନ କରିଛନ୍ତି ଆରବିଆଇର ଗଭର୍ଣ୍ଣର। ତେବେ ଫ୍ରେଣ୍ଡସ୍, ରେପୋ ରେଟ୍ ହ୍ରାସ କଲା ଆରବିଆଇ। ଦେଶର ଆର୍ଥିକ ସ୍ଥିତିରେ ସୁଧାର ପାଇଁ ଆରବିଆଇର ବଡ଼ ଘୋଷଣା। ରେପୋ ରେଟ୍ ହ୍ରାସ, ଶସ୍ତା ହେବ ଲୋନ୍, କମିବ ଇଏମ୍ଆଇ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।